ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ବତନ୍ତ୍ର ଉତ୍ସବରେ ଗଞ୍ଜାମକୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଓ ଟିମ୍। ଦେଶର ସବୁ ଜିଲ୍ଲାକୁ ପଛରେ ପକାଇ ଗଞ୍ଜାମ ହୋଇଛି ଶ୍ରେଷ୍ଠ ଜିଲ୍ଲା। ସେହିଭଳି 6612 ବ୍ଲକ ଭିତରେ ହିଞ୍ଜିଳିକାଟୁ ପାଇଛି ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର। ହିଞ୍ଜିଳି ବ୍ଲକର କୁଞ୍ଚୁରୁ ପଞ୍ଚାୟତ ଦେଶର ତୃତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ପୁରସ୍କାର ପାଇଛି। ଶାସନ ଆମ୍ବଗାଁ ହୋଇଛି ଦ୍ୱିତୀୟ ସବୁଜ ଶ୍ରେଷ୍ଠ ପଞ୍ଚାୟତ। ସାମାଜିକ ସୁରକ୍ଷା ଦୃଷ୍ଟିରୁ ଭଞ୍ଜନଗରର କୁଲାଣ୍ଡ ପଞ୍ଚାୟତ ହୋଇଛି ଦେଶର ତୃତୀୟ ଶ୍ରେଷ୍ଠ ପଞ୍ଚାୟତ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଓ ନିରବଚ୍ଛିନ୍ନ ବିକାଶ ପାଇଁ ସାରା ଦେଶରେ ଗଞ୍ଜାମ ହୋଇଛି ଏକ ନମ୍ବର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।